ମହୀଶୂରରେ ମଧ୍ୟ ଦଶହରା ପର୍ବକୁ ଖୁବ୍ ଆଡମ୍ବରରେ ସହକାରେ ପାଳନ କରାଯାଇଛି। ଏନେଇ ବିଜୟା ଦଶମୀ ଅବସରରେ ସେଠାରେ ପାରମ୍ପରିକ ଦଶହରା ପ୍ରୋସେସନ ମଧ୍ୟ ଦେଖିବାକୁ ମିଳିଛି। ଅଧର୍ମ ଉପରେ ଧର୍ମର ବିଜୟ ଦିବସକୁ ପାରମ୍ପରିକ ରୀତିନୀତିରେ ଏକ ସୁନ୍ଦର ଶୋଭାଯାତ୍ରା ମହୀଶୂର ସହର ପରିକ୍ରମା କରିଛି। ଦଶହରାରେ ହେଉଥିବା ଏହି ପ୍ରୋସେସନକୁ ଜମ୍ବୋ ସବାରି ବୋଲି କୁହାଯାଏ। ରାଜକୀୟ ପରମ୍ପରାରେ ବେଶଭୂଷା ହୋଇ ରାଲିରେ ବାହାରିଥିଲେ ସମସ୍ତେ। ତେବେ ଆଉ ଏହି ରାଲିର ମୁଖ୍ୟ ଆକର୍ଷଣ ଥିଲେ ସୁସଜ୍ଜିତ ହାତୀ, ଯେଉଁ ହାତୀମାନଙ୍କୁ ଆପଣ ଦେଖିପାରୁଛନ୍ତି। କାରଣ ଅନେକ ହାତୀ ଏହି ରାଲିରେ ସାମିଲ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ହାତୀ ରହିଛନ୍ତି। କେମିତି ସେମାନଙ୍କୁ ସୁସଜ୍ଜିତ କରାଯାଇଛି ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ହାତୀଙ୍କୁ ବିଭିନ୍ନ ପ୍ରକାରର ଅଳଙ୍କାର ପିନ୍ଧାଇ ମହୀଶୂର ସହର ମଧ୍ୟ ପରିକ୍ରମା କରାଯାଇଥିଲା। ଲୋକ ବିଶ୍ୱାସ ଅନୁସାରେ ବିଜୟା ଦଶମୀରେ ଏହି ସୁସଜ୍ଜିତ ହାତୀଙ୍କ ଉପରେ ବସି ଦେବୀ ଚାମୁଣ୍ଡେଶ୍ୱରୀ ମହୀଶୂର ସହର ପରିକ୍ରମା କରିଥାନ୍ତି। ତେବେ ଜମ୍ବୋ ସବାରି ଶୋଭାଯାତ୍ରା ସମୟରେ ମହୀଶୂର ସିଟି ଷ୍ଟ୍ରିଟ୍ରେ ବିଭିନ୍ନ ପ୍ରକାର ବାଦ୍ୟ, ଲୋକନୃତ୍ୟ ପରିବେଷଣ କରିଥିଲେ କଳାକାର। ଏହା ସହ ଶୋଭାଯାତ୍ରା ଆଗେ ଆଗେ ଚାଲିଥିଲା ସେନାବାହିନୀର ପ୍ରଜ୍ଞାପନ ମେଢ଼। ଶାରଦୀୟ ଦଶହରା ହେଉଛି ମହୀଶୂରର ଏକ ପ୍ରସିଦ୍ଧ ପର୍ବ। ପାର୍ବଣରେ 10 ଦିନ ଧରି ଦେବୀ ଚାମୁଣ୍ଡେଶ୍ୱରୀଙ୍କ ପୂଜାର୍ଚ୍ଚନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାନ୍ତି ମହୀଶୂରବାସୀ। ଯେତେବେଳେ ଦଶହରା ଆସେ, ମହୀଶୂରରେ ବିଶେଷ ଭାବେ ଗୋଟିଏ ନିଆରା ଭାବେ ପାଳନ କରାଯାଏ, କାରଣ ମୁଖ୍ୟ ଆକର୍ଷଣ ସାଜିଥାନ୍ତି ଏଠାକାରେ ଥିବା ହାତୀ। ଏହି ହାତୀ ଗୁଡ଼ିକୁ ଅନେକ ଅଳଙ୍କାର ସହ, ଚିତା ସହ ବେଶଭୂଷା କରାଯାଇଥାଏ, ସୁସଜ୍ଜିତ କରାଯାଇଥାଏ। ତାଙ୍କୁ ସହର ପରିକ୍ରମାରେ ନିଆଯାଏ, କାରଣ ବିଶ୍ୱାସ ରହିଛି ଯେ ଯେଉଁ ଦେବୀ ରହିଛନ୍ତି, ଦେବୀ ଚାମୁଣ୍ଡେଶ୍ୱରୀ ମହୀଶୂର ସହର ପରିକ୍ରମା କରିଥାନ୍ତି ବିଜୟା ଦଶମୀ ଅବସରରେ ଏହି ହାତୀଙ୍କ ଉପରେ ବସି। ଏଇଥିପାଇଁ ଏହି ସବୁ ମେଢ଼ଟିକୁ ଦେଖିବା ପାଇଁ ବା ଏହି ପ୍ରୋସେସନକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ। ବିଶେଷ କରି ମହୀଶୂରବାସୀ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ମନ ଭରି ଉପଭୋଗ କରିଥାନ୍ତି। ସେ ଚିତ୍ରଟି ଆପଣ ଦେଖିପାରୁଛନ୍ତି। ଯେତେବେଳେ ଦଶହରାରେ ଅନେକ ସ୍ଥାନରେ ପାଳନ କରାଯାଏ ଦଶହରାକୁ, କିଛି ନୂଆ ନୂଆ ଢଙ୍ଗରେ ମଧ୍ୟ ପାଳନ କରାଯାଏ। ମହୀଶୂରରେ କିନ୍ତୁ ଟିକେ ଭିନ୍ନ ଥାଏ, କାରଣ ମହୀଶୂରରେ ବିଜୟା ଦଶମୀ ଅବସରରେ ମହୀଶୂରର ଯେଉଁ ପାରମ୍ପରିକ ଦଶହରା ପ୍ରୋସେସନ ଥାଏ, ତାହା ଟିକେ ଭିନ୍ନ ଥାଏ, କାରଣ ଏଥିରେ ଅନେକ ହାତୀ ଭାଗ ନେଇଥାନ୍ତି, ଅନେକ ହାତୀ ସାମିଲ ହୋଇଥାନ୍ତି। ଏହି ହାତୀ ଗୁଡ଼ିକୁ କିଛି ଅଳଙ୍କାର ସହିତ ଅଳଙ୍କାରରେ ମଧ୍ୟ ସୁସଜ୍ଜିତ କରାଯାଇଥାଏ, କାରଣ ସେଠାକାର ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି ହାତୀଙ୍କ ପିଠି ଉପରେ ବସି ଯେଉଁ ଦେବୀ ରହିଛନ୍ତି ଚାମୁଣ୍ଡେଶ୍ୱରୀ, ସେ ସହର ପରିକ୍ରମା କରିଥାନ୍ତି। ତେବେ ଏହି ହାତୀଗୁଡ଼ିକୁ ସୁସଜ୍ଜିତ କରାଯିବା ସହ ଯେଉଁ ସିଟି ଷ୍ଟ୍ରିଟ୍ ଥାଏ, ସିଟି ଷ୍ଟ୍ରିଟ୍ରେ ଏମାନଙ୍କୁ ପରିକ୍ରମା କରାଯାଇଥାଏ। ଏହା ସହ ସେଠି ବିଭିନ୍ନ ପ୍ରକାରର ବାଦ୍ୟ, ଲୋକନୃତ୍ୟ ପରିବେଷଣ କରିଥାନ୍ତି ସେଠାକାର ଥିବା କଳାକାରମାନେ, ଯାହାକୁ କି ଉପଭୋଗ କରିଥାନ୍ତି ମହୀଶୂରବାସୀ।